ହ୍ୟାଲୋ ଏଭ୍ରିୱାନ୍, ଭାଇମାନେ, ଆଜିର ପ୍ରସଙ୍ଗଟା ହେଉଛି ଆମର ଓଡ଼ିଆ ଭିଡ଼ିଓ ପ୍ରତି, ଓଡ଼ିଆ ଆମର ସିନେମା ପ୍ରତି। ମୁଁ କିଛି ଲୋକଙ୍କୁ କହିବାକୁ ଚାହିଁବି, ମାନେ ହଙ୍ଗାମା ମଚେଇ ଚାଲିଛନ୍ତି ସେ ଭାଇମାନଙ୍କୁ। ଭାଇନା, ଭୋକ କଲେ ଭାତ ଖାଇଲେ ପେଟ ପୁରିବ, ସିନେମା ଦେଖିଲେ କ'ଣ ଆମ ପିଲା ଛୁଆଙ୍କ ପେଟ ପୁରିବ? ଯେଉଁ ଜିନିଷଟି ସମାଜର ବର୍ତ୍ତମାନ ଦୁଇଟା ଡିଫରେଣ୍ଟ, ମାନେ ଦୁଇଟା ଦେଶ ବିଭକ୍ତ କରିବାକୁ ଚାହିଁଲେଣି ସିନେମା। ଯେବେ ପ୍ରଫିଟ୍ ହେଉଥିଲା, ଆପଣ ସବୁ ଯାକ ପାଟିରେ ଭର୍ତ୍ତି କରିଦେଉଥିଲେ। ଏବେ ଲସ୍ରେ ଚାଲିଛି, ସେଥିଲାଗି ବିବାଦ ଚାଲିଛି। ସିଏ ଏମିତି ମୋର ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଭାରତ ଓଡ଼ିଶା। ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଏମିତି ଟାଇପ୍ର ପ୍ରସଙ୍ଗ କରୁଛନ୍ତି ସେଇମାନଙ୍କୁ, ଭାଇ, ଓଡ଼ିଶାଟା କ'ଣ ଆପଣଙ୍କର ଅଜା ଦାଦା ସମ୍ପତ୍ତିକୁ ଛାଡ଼ି ଯାଇଥିଲେ ଆପଣ ଭାଗ କରିକି ନେଇଯିବେ? ଯେତେବେଳେ ପ୍ରଫିଟ୍ ହେଉଥିଲା ଖାଇଗଲେ, ଏବେ ଲସ୍ ହେଇଗଲା ଯେତେବେଳେ ସବୁ ଭାଗ ଭାଗ ହେଇଗଲା। ଇଚ୍ଛା ହେଲେ କରନ୍ତୁ, ନହେଲେ ନାହିଁ, ଆମର କିଛି ଅସୁବିଧା ନାହିଁ। ଆମେ ପିକ୍ଚର, ଆମେ କାମ କଲେ ଭାଇ ଖାଇବୁ। ଯଦି ଆପଣ ପିକ୍ଚର ବଦଳରେ ଦୁଇ ଚାରିଟା କମ୍ପାନୀ ଓଡ଼ିଶାରେ କରନ୍ତେ, ଆମ ଓଡ଼ିଆବାସୀମାନେ ଉଦ୍ଧାର ପାଆନ୍ତେ, ଘର ଛାଡ଼ିକି ବାହାରେ କାମ କରିବାକୁ ପଡ଼ନ୍ତାନି। ଅନେକ ଦୁଃଖ।